ତ ଆମେ ଗୋଟେ ଦିନ ଭିତରେ ଯାହା ରହିକି ମୁଁ ଦେଖିଲି, ଏଇଠିକାର ପାଣିର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। ପ୍ରାୟ 90-100 ଫ୍ୟାମିଲି ଅଛନ୍ତି, ଯେଉଁଠିକି ପାଣିର ସମସ୍ୟା ବହୁତ ଅଛି। ମୁଁ ବର୍ତ୍ତମାନ ଅଛି ତାଙ୍କ ଗୌରପାଳର ଗ୍ରାମର ପୁରା ଲାଷ୍ଟରେ। ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ଘର ଅଛି ଆଉ ପାଣି ଅସୁବିଧା ବହୁତ। ମୁଁ ଯାହା ଫେସ୍ କଲି, କାରଣ ଆମେ ବିଭିନ୍ନ ଜାଗା ବୁଲିକି ଆସିଲୁଣୁ, ଏତେ ଅସୁବିଧା କେଉଁଠି ହେଇନଥିଲା। ଏଇ ଜାଗାରେ ଗୌରାପାଳ ଗ୍ରାମରେ ଟିକେ ବହୁତ ପାଣିର ସମସ୍ୟା ବହୁତ ଅଛି। ତ ମୁଁ ଭାବିଲି, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହିଁଲି। ମୋତେ ଟିକେ ଫିଲ୍ ହେଲା ଯେ ହଁ, ମୋତେ କଷ୍ଟ ଲାଗିଲା ପାଣି ପିଇବା ପାଇଁ। ପାଣି ବହୁତ କଷ୍ଟ ଏ ଜାଗାରେ। ମାନେ 2ଟା ଟ୍ୟୁବୱେଲ୍ ଅଛି, 2ଟା ଟ୍ୟୁବୱେଲ୍ କିନ୍ତୁ ଲୁଣି ପାଣି ବାହାରୁଛି, ଯେଉଁମାନେ କି ମା' ମାନେ ରୋଷେଇ କରିବା ପାଇଁ ବହୁତ କଷ୍ଟ ହେଉଛି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗର ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ମୋର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଗଲା। ଅନୁଗୁଳ ଜିଲ୍ଲା କୁଲେଇ ଗ୍ରାମ, ଅନୁଗୁଳ ଜିଲ୍ଲା କୁଲେଇ ଗ୍ରାମରୁ ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଗୌରପାଳ ଗ୍ରାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଜୟ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ, ମା ଶ୍ରୀ କଳିଙ୍ଗ କନ୍ୟା କି ଜୟ, ମା ଘଟଗାଁବାସିନୀ ମା ତାରିଣୀ କି ଜୟ, ମା ଘଟଗାଁବାସିନୀ ମା ତାରିଣୀ କି ଜୟ, ମା ଘଟଗାଁବାସିନୀ ମା ତାରିଣୀ କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ବିରଜା କି ଜୟ, ମା ବିରଜା କି ଜୟ, ମା ବିରଜା କି ଜୟ, ଜଗତ ପିତା ଜଗନ୍ନାଥ ଜୀ କି ଜୟ, ଜଗତ ପିତା ଜଗନ୍ନାଥ ଜୀ କି ଜୟ, ଜଗତ ପିତା ଜଗନ୍ନାଥ ଜୀ କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ସଂକଟ ମୋଚନ ବୀର ବଜରଙ୍ଗ ବାଲି କି
ଜୟ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ସୁକିନ୍ଦାରେ। ସୁକିନ୍ଦାରେ ବସ୍ ରହିଲା। ସୁକିନ୍ଦାରେ ଆମର ଟିକେ ଜଳଖିଆ ହେଉଛି। ଦେଖନ୍ତୁ ସୁକିନ୍ଦା। ଆମେ ଆସିଲୁ ଅନୁଗୁଳ ଜିଲ୍ଲାରୁ ଆସିଲୁ ଯାଜପୁର ଜିଲ୍ଲା। ସବୁ ଜଳଖିଆ ଖାଉଛନ୍ତି। ଆମର ବସ୍ ଏଇଠି ଠିଆ ହେଇଛି, ଦେଖିପାରୁଥିବେ ବସ୍ ଏଇଠି ଠିଆ ହେଇଛି। ଆଉ ଆମେ ତ ଆସିଲୁ ଅନୁଗୁଳ ଜିଲ୍ଲାରୁ ଯାଜପୁର ଜିଲ୍ଲା। ଆମର ଯାତ୍ରା ସରିଯାଇଛି, ବର୍ତ୍ତମାନ ସିଫ୍ଟିଂ ଅଛି ଆମର। ଦେଖନ୍ତୁ, ଆମେ ଜଳଖିଆ ଖାଉଛୁ। ଏ ହେଉଛି ସୁକିନ୍ଦା ମାର୍କେଟ। ଆଉ ଏ ଆମର କ'ଣ ଖାଉଛ? ସେମିତି ଧରି ଖାଇବା କଥା। ଆଉ ବର୍ତ୍ତମାନ ଆମେ ଏଠି ରହିଲୁ। ପହଞ୍ଚିଗଲୁ ଆମେ ଗୌରପାଳ, ଯାଜପୁର ଜିଲ୍ଲା। ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଗୌରାପାଳ ଗ୍ରାମରେ। ଦେଖନ୍ତୁ, ପୁରା ଆମର ବେଡ଼ିଂ ଅନଲୋଡ଼ ହେଇଯାଉଛି ବର୍ତ୍ତମାନ। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହ ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଗୌରାପାଳ ଗ୍ରାମରେ। ଦେଖନ୍ତୁ, ଆମର ସବୁ ଅଛନ୍ତି କଳାକାରମାନେ ସବୁ ଅଛନ୍ତି, ମଜାମସ୍ତି କରନ୍ତୁ। ବେଡ଼ିଂ ଆମର ଅନଲୋଡ଼ ହେଉଛି, ହେଲା, ବେଡ଼ିଂ ଅନଲୋଡ଼ ହେଉଛି ଆମର ସବୁ, ହେଲା। ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଗୌରାପାଳ। ଆମର ଇଏ ହେଉଛି ମାମୁନି ସିଂହର, ଇଏ ହେଉଛି ଆମର ମାମୁନି ସିଂହର, ଇଏ ହେଉଛି ଆମର ସୋନାଲି କମେଡ଼ିଆନ, ଇଏ ହେଉଛି ଆମର କୁନୁ ଡ୍ୟାନ୍ସର, ଆଉ ଇଏ ହେଉଛି ଆମର ମାମା ଡ୍ୟାନ୍ସର।
ଆଉ ଇଏ ହେଉଛି ଆମର ପିଙ୍କି ଅପା, ଏଇ ଗୋଟେ ନୂଆ ଡ୍ୟାନ୍ସର, ସିଏ ପୁରା ରାନୀ, ସିଏ ଭିତରେ ବଇଛି। ହେଲା, ଆମର ବେଡ଼ିଂ ଲୋଡ଼ ହେଲା, ଯାତ୍ରା କଳିଙ୍ଗ କନ୍ୟା ସବୁ ବେଡ଼ିଂ ଅନଲୋଡ଼ ହେଇଗଲା ଆମର। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଗୌରାପାଳ। ଦେଖନ୍ତୁ, ଆମର ସେଇଠି ପେଣ୍ଡାଲ କାମ ଚାଲିଛି, ଦେଖିପାରୁଥିବେ, ପୁରା ଚାଲିଛି, ପୁରା ଜୋରଜୋରିଆ କାମ ଚାଲିଛି, କାମ ସରିନି। ଆଉ ଏଇଠି ଆମର ବସିଛନ୍ତି ଆମର ଛୋଟ ଛୁଆ, ଆମର ଗୌରାପାଳ ହେଲା। ଦେଖନ୍ତୁ, ପୁରା ବେଡ଼ିଂ ଆମର ପେଣ୍ଡାଲ କାମ ଚାଲିଛି। ଦେଖନ୍ତୁ, ବାଉଁଶ ବନ୍ଧା ହେଇଛି। ଆଉ ଏଠି ଗୋଟେ ସୁନ୍ଦର ପୋଖରୀଟା ଅଛି ଆମର ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଭିତରକୁ ଯିବା, ଦେଖିବା। ଯାହା ଆମେ ପହଞ୍ଚିଗଲୁ ଅନୁଗୁଳ ଜିଲ୍ଲା କୁଲେଇ ଗ୍ରାମରୁ ଆସିଲୁ ଆମେ, ବର୍ତ୍ତମାନ ଯାଜପୁର ଜିଲ୍ଲା ଗୌରାପାଳ ଗ୍ରାମରେ ପହଞ୍ଚିଗଲୁ। ଏଇ ତ ଯାତ୍ରା ଜୀବନ ଚାଲିଛି ଆମର। ଆଉ ସମସ୍ତେ ଏଇ ବସିଛନ୍ତି ସବୁ ଗାଡ଼ି ଭିତରେ, ଆଉ ବସିଛନ୍ତି। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୌରାପାଳ ଗ୍ରାମ, କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ଗ୍ରାମ ପଞ୍ଚାୟତ ଏବଂ ପୋଷ୍ଟ ଅନ୍ଧାରୀ ଏବଂ ଗ୍ରାମ ହେଉଛି ଗୌରାପାଳ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଆମର ଯାତ୍ରା ଆଜି ଏଠି ଅଛି। ତ ଆମେ ଗୋଟେ ଦିନ ଭିତରେ ଯାହା ରହିକି ମୁଁ ଦେଖିଲି, ଏଇଠିକାର ପାଣିର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। ପ୍ରାୟ 90-100 ଫ୍ୟାମିଲି ଅଛନ୍ତି, ଯେଉଁଠିକି ପାଣିର ସମସ୍ୟା ବହୁତ ଅଛି। ମୁଁ ବର୍ତ୍ତମାନ ଅଛି ତାଙ୍କ ଗୌରପାଳର ଗ୍ରାମର ପୁରା ଲାଷ୍ଟରେ। ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ଘର ଅଛି ଆଉ ପାଣି ଅସୁବିଧା ବହୁତ ମୁଁ ଯାହା ଫେସ୍ କଲି, କାରଣ ଆମେ ବିଭିନ୍ନ ଜାଗା ବୁଲିକି ଆସିଲୁ, ଏତେ ଅସୁବିଧା କେଉଁଠି ହେଇନଥିଲା। ଏଇ ଜାଗାରେ ଗୌରାପାଳ ଗ୍ରାମରେ ଟିକେ ବହୁତ ପାଣିର ସମସ୍ୟା ବହୁତ ଅଛି। ତ ମୁଁ ଭାବିଲି, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହିଁଲି। ମୋତେ ଟିକେ ଫିଲ୍ ହେଲା ଯେ ହଁ, ମୋତେ କଷ୍ଟ ଲାଗିଲା ପାଣି ପିଇବା ପାଇଁ, ପାଣି ବହୁତ କଷ୍ଟ ଏ ଜାଗାରେ। ମାନେ ଦୁଇଟା ଟ୍ୟୁବୱେଲ୍ ଅଛି, ଦୁଇଟା ଟ୍ୟୁବୱେଲ୍ କିନ୍ତୁ ଲୁଣି ପାଣି ବାହାରୁଛି, ଯେଉଁମାନେ କି ମା' ମାନେ ରୋଷେଇ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ବହୁତ ଦୂରରୁ ସେମାନେ ପାଣି ନେଇକି ରୋଷେଇ କରୁଛନ୍ତି। ଆଉ ଯେହେତୁ 90-100 ପରିବାର ଅଛନ୍ତି, ତ ପାଣି ସମସ୍ୟାଟା ବହୁତ ଅଛି। ତ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି କି ଗୋଟେ ପ୍ରଶାସନକୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଟିକେ ପ୍ରଶାସନ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ମୋତେ ଯେଉଁ କଷ୍ଟଟା ଗୋଟେ ଦିନ ଭିତରେ ମୁଁ ଯାହା ଫିଲ୍ କଲି, ସେମାନେ ବର୍ଷ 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 ଧରି ଏ ଜାଗାରେ ଅଛନ୍ତି, ସେମାନଙ୍କୁ କେତେ କଷ୍ଟ ନଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ତାର ଗାଁର ଭିଜୁଆଲଟା। ଠିକ୍ ଅଛି, ଦେଖିପାରୁଥିବେ, ଇଏ ହେଉଛି ଗୌରାପାଳ ଗ୍ରାମର ଭିଜୁଆଲଟା। ଇଏ ହେଉଛି ଗୌରାପାଳ ଗ୍ରାମର ଇଏ ଲାଷ୍ଟ। ଏବେ ଦେଖିପାରୁଛି ଗୋଟେ ବ୍ରିଜଟା ଅଛି, ଇଏ ହେଉଛି ଲାଷ୍ଟ, ଗାଁର ଶେଷ ସୀମାରେ ମୁଁ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅସୁବିଧା ହେଇଛି। ତ ପାଣି ବହୁତ ଅସୁବିଧା ଏ ଜାଗାରେ, ପ୍ରାୟ 180 ଫ୍ୟାମିଲି ଅଛନ୍ତି ଏ ଜାଗାରେ। ତ ପାଣି ପାଇଁ ବହୁତ ଅସୁବିଧା। ସେ ଗୋଟାଏ କୂଅ ଅଛି। ମୁଁ ଯାହା ଫିଲ୍ କଲି ଗୋଟେ ଦିନ ଭିତରେ, ମୋତେ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ମାନେ ଆମେ ଗୋଟେ ଦିନରେ ଯଦି ଆମକୁ ଏତେ କଷ୍ଟ ଲାଗୁଛି, ତାମାନେ ସେମାନେ ବର୍ଷ ବର୍ଷ ଧରି ଏ ଜାଗାରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ କେତେ ନ କଷ୍ଟ ହେଇଥିବ। ତ ବହୁତ ମୋତେ କଷ୍ଟ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଗୌରାପାଳ ଗ୍ରାମ ଭିତରକୁ, ଆମେ ଏଣ୍ଟ୍ରି କରିବା। ମୁଁ କୂଅଟାକୁ ବି ଆପଣମାନଙ୍କୁ ଦେଖେଇଦେବି, ଯେଉଁଥିରୁ ସେମାନେ ପାଣି ନେଇକି ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଆଗ କୂଅ ଦେଖେଇଦେବି। ଦେଖନ୍ତୁ, ଏଇଠି ଗୋଟେ କୂଅଟାଏ ଅଛି, ଯେଉଁଠିକି ସେମାନେ ପାଣି ନେଇକି ରୋଷେଇ କରିକି ଚଳୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଜୁଆଲଟା। କୂଅଟା ଏଇଠି ଗୋଟାଏ କୂଅ ଅଛି, ଆଉ ଜାଣିନି କେଉଁଠି କୂଅ ଅଛି ନା କ'ଣ। କାରଣ ମୁଁ ଗୋଟେ ଦିନ ଭିତରେ ଏଇଠି ଦେଖିଲି, ଏଇଠୁ ହିଁ ପାଣି ସମସ୍ତେ ନେଉଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ସେଇ କୂଅ, ଯେଉଁଠିକି ସବୁ ପରିବାର ଏଇଠୁ ପାଣି ନେଇକି ଚଳୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି କୂଅ, ଦେଖିପାରୁଛନ୍ତି ତ? ଇଏ ହେଉଛି କୂଅ, ମାନେ 100 ପରିବାର ଏଇଠୁ କୂଅରୁ ପାଣି ନେଇକି ଚଳୁଛନ୍ତି। ଦେଖିପାରୁଛନ୍ତି? ଇଏ ହେଉଛି ସେ କୂଅ। ଦେଖନ୍ତୁ, ଏ ତାର ଭିଜୁଆଲଟା। ଇଏ ହେଉଛି କୂଅ। ଏଇଟା ହେଉଛି ଗାଁ ଭିତରକୁ, ଏଇଟା ହେଉଛି ତା ବିଲ ବାହାରେ, ମାନେ ଗାଁର ଶେଷରେ ଗୋଟେ କୂଅ ଅଛି ଏଇଠି, ଯେଉଁଟାକି ପାଣି ନେଇକି ସେମାନେ ରୋଷେଇ କରୁଛନ୍ତି। ହେଲା, ଦେଖନ୍ତୁ, ଭାରରେ ମଉସା ଆସନ୍ତି ପାଣି ନେବା ପାଇଁ, ଦେଖିପାରୁଥିବେ, ଟିଣ ଧରିକି ଆସିଛନ୍ତି। ଦେଖ, ପାଣି ନେବା ପାଇଁ, ଦେଖିପାରୁଥିବେ। ଏ ଦେଖନ୍ତୁ, ସେଇ ଟିଣ ନେଇକି ଯାଉଛନ୍ତି ପାଣି ଆଣିବା ପାଇଁ, ରୋଷେଇ କରିବା ପାଇଁ। ହେଲା, କହିବେ, ଦେଖନ୍ତୁ, ଏଇଟା ହେଉଛି ଗୌରାପାଳ ଗ୍ରାମର ଜଣେ ମଉସା, ବୃଦ୍ଧ ବ୍ୟକ୍ତି। ତାଙ୍କେ କହିବେ ପାଣି ଅସୁବିଧା କେତେ ଏଠି, ମାନେ ପିଇବା ପାଇଁ ପାଣିର ଅସୁବିଧା ବହୁତ ନା?
ଆପଣ କୁଆଡ଼େ ଯାଉଛନ୍ତି ଭାର ଧରିକି? ଧରିକି ଯାଉଛନ୍ତି ପାଣି ଆଣିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଏଇଟା ମୁଁ ଗାଁ ଭିତରକୁ ଏଣ୍ଟ୍ରି କଲି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ଗୌରାପାଳ ଗ୍ରାମ ହେଲା। ମୁଁ ଗାଁ ଭିତରକୁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ଛୋଟ ଛୋଟ ଘର, ବହୁତ ପରିବାର ଏ ଜାଗାରେ ଅଛନ୍ତି। ଠିକ୍ ଅଛି, ଦେଖନ୍ତୁ ପୁରା ଛୋଟ ଛୋଟ ଘର, ଦେଖିପାରୁଛନ୍ତି ଘର ଏଇଭଳିଆ ଘର। ମାନେ ବହୁତ କଷ୍ଟ ଲାଗିଲା ମୋତେ ଗୋଟେ ଦିନ ଭିତରେ ହେଲା। ମାନେ 100 ପରିବାର ଅଛନ୍ତି, ମୋତେ କହିଲେ 180 100 ପରିବାର, ସେଇଥିପାଇଁ ମୁଁ ଭଲ ଜାଣିନି, ତଥାପି କହିଦେଉଛି। ଦେଖନ୍ତୁ ଏ ଘର ଏଇଭଳିଆ ଘର ଅଛି। ଏଇଟା ଗୋଟାଏ ଟ୍ୟୁବୱେଲ୍ ଅଛି, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଗୋଟାଏ ଟ୍ୟୁବୱେଲ୍ ଅଛି। ଏଇଟା ପୁଣି ଲୁଣି ପାଣି ହେଲା। ଦେଖିପାରୁଛନ୍ତି ଘର ଏଇଭଳିଆ, ଛୋଟ ଛୁଆମାନେ ଅଛନ୍ତି। ଏଇ ଦେଖ କି ଭଳିଆ ଅସୁବିଧା। ଏଇଟା ଗୋଟାଏ ଟ୍ୟୁବୱେଲ୍ ଯେଉଁଟାକି ଲୁଣି ପାଣି ବାହାରୁଛି। ଏଇଟା ହେଉଛି ଏଇ ଯେଉଁ ପାଣି ବାହାରୁଛି, ଏଇଟା ହେଉଛି ଲୁଣି ପାଣି। ଗୋଟାଏ ଟ୍ୟୁବୱେଲ୍ ଅଛି, ଆଉ ଗୋଟେ ସେପଟେ ବି ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ବି ଲୁଣି ପାଣି। ଗୋଟେ କୂଅ ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ କେତେ ସମସ୍ତେ ଘେରି ଯାଇଛନ୍ତି ପାଣି ନେବା ପାଇଁ। ଏର ଅସୁବିଧା ଏଇଭଳିଆ ହେଲା। ଗୌରାପାଳ ଗ୍ରାମ ହେଲା। ମୁଁ ଦେଖନ୍ତୁ ଘର ଏଇଭଳିଆ ଅଛି ହେଲା। ବହୁତ ବହୁତ କଷ୍ଟ ମୋତେ ଗୋଟେ ଦିନରେ ବହୁତ ଫିଲ୍ କଷ୍ଟ ଲାଗିଲା, କାରଣ ମୁଁ ପାଣି ପାଇଁ ବହୁତ ବାଟ ଯାଇଥିଲି। ଦେଖିପାରୁଛନ୍ତି ହେଲା, ଇଏ ହେଉଛି ତାଙ୍କ ସବୁ ଘର। ହଁ, କିଛି ଘର ଏଇଭଳିଆ ଘର ଅଛି ଦିପଟେ ହେଲା। ମାନେ ବହୁତ ପରିବାର ଅଛନ୍ତି। ମୋତେ ବହୁତ କଷ୍ଟ ଲାଗିଲା, ମାନେ ବହୁତ କ'ଣ କହିବି ମୁଁ ତାର ବର୍ଣ୍ଣନା କରିପାରିବିନି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କଷ୍ଟଟା କ'ଣ। ମୁଁ ସେଇ କଷ୍ଟଟା ମୁଁ ଭଲ ଭାବରେ ବର୍ଣ୍ଣନା କରିପାରିବିନି, ଯେତେ କଷ୍ଟ ହେଲା ମୋତେ। ପାଣିର ସମସ୍ୟାଟା ବହୁତ ଏ ଜାଗାରେ ହେଲା। ମୁଁ ଦେଖନ୍ତୁ ଏଇଭଳିଆ ଘର ଅଛି ଏ ଜାଗାରେ, ମାନେ 100 ପରିବାର ପାଖାପାଖି ରହୁଛନ୍ତି, କିନ୍ତୁ ପାଣିର ସମସ୍ୟା ବହୁତ। ପ୍ରଶାସନ ଆସିଛନ୍ତି କିନ୍ତୁ କିଛି କାର୍ଯ୍ୟକାରୀ ହେଇନାହିଁ। ମୋତେ ଯାହା ମୁଁ ପାଇଲି ପଚାରିବାରୁ ଗାଁ ଲୋକ ଯାହା କହିଲେ, ପ୍ରଶାସନ ବହୁତ ଥର ଆସିଲେଣି କିନ୍ତୁ କିଛି କାର୍ଯ୍ୟକାରୀ ହେଇନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଗୋଟେ ଭିଡ଼ିଓଟେ କରୁଛି। ହଁ, ଏଇଭଳିଆ ଘର ଅଛି, ଦେଖିପାରୁଥିବେ ଆପଣ ହେଲା। ପାଣିର ସମସ୍ୟା ବହୁତ, ଖାସ୍ ସେଇ ପାଣି ପାଇଁ ହିଁ ମୁଁ କରୁଛି, ଆଉ କିଛି ନୁହଁ। ପାଣିର ସମସ୍ୟାଟା ବହୁତ ଏ ଜାଗାରେ। ପିଇବା ପାଇଁ ଆମେ ଯେଉଁ କଷ୍ଟ ହେଉଛି, କଲବଲ ହେଉଛି, ଭଗବାନ, ମାନେ ଆମର ତ କ'ଣ ଲାଗିଲାଣି, ଗୋଟେ ଦିନ ଭିତରେ ଆମେ ପୁରା ଦେହାନ୍ତ ହେଲୁଣି ପାଣି ପାଇଁ। ଇଏ ହେଉଛି ତାର ମନ୍ଦିରଟା ଅଛି, ଦେଖିପାରୁଥିବେ ହେଲା। ଏଇଭଳିଆ ଘର ଅଛି ଦେଖନ୍ତୁ, ବହୁତ ଛୋଟ ଛୋଟ ଘର, ବହୁତ ଭଲ ଗାଁ। ଗାଁଟା ଭଲ ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି, କିନ୍ତୁ କ'ଣ ବହୁତ କଷ୍ଟ, ପାଣି ପାଇଁ ହିଁ ବହୁତ କଷ୍ଟ। ସେମାନେ କହିପାରୁନାହାନ୍ତି ମାନେ କେତେ କଷ୍ଟ ସେମାନଙ୍କୁ ହେଉଛି। ଯେହେତୁ ଆମେ ଗୋଟେ ଦିନ ଭିତରେ ଏତିକି ମୁଁ ଭାବିଲି ଯେ ଏତିକି କଷ୍ଟ ମୋତେ ଲାଗିଲା, କିନ୍ତୁ ସେମାନଙ୍କୁ କେତେ କଷ୍ଟ ହେଉନଥିବ। ତ ସେଇଥିପାଇଁ ମୁଁ ଭିଡ଼ିଓଟା କରିଦେଲି। ଦେଖ ଆମର ଯାତ୍ରା ଏଠି ପଡ଼ିଛି, ତ ବାଧ୍ୟ ହେଇକି ମୁଁ ଭିଡ଼ିଓଟା କରିବାକୁ ହେଲି। ଦେଖନ୍ତୁ ଏଇଟା ହେଉଛି ଗୌରାପାଳ ଗ୍ରାମ ହେଲା। ଦେଖନ୍ତୁ ଏଇଠି ଆମ ଯାତ୍ରା ପଡ଼ିଛି, ଦେଖିପାରୁଥିବେ ହେଲା। ଯାତ୍ରା କଳିଙ୍ଗନା ପଡ଼ିଛି। ଏ ହେଉଛି ଗୌରପାଳ ଗ୍ରାମ, ଦେଖିପାରୁଛନ୍ତି। ଆଉ ପୋଖରୀଟା ଅଛି, ଦେଖିବ ସେ ପୋଖରୀ ଅବସ୍ଥା। ଦେଖନ୍ତୁ ଏଇଟା ଆମ ଯାତ୍ରା କଳିଙ୍ଗନା ଥିଲା, ତ ସେଇଥିପାଇଁ ମୁଁ ଗୋଟେ ଦିନ ଆମର ଖାଲି ଫାଷ୍ଟ ନାଇଟ୍ ଥିଲା, ତ ଆଜି ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଦେଖିପାରୁଛନ୍ତି କେତେ ଏଇ ପାଣିର ଅବସ୍ଥା। ଦେଖନ୍ତୁ ଏଇଟା ଗୋଟାଏ ପୋଖରୀ ଅଛି, ପାଣିର କଲର୍ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ପାଣିର ଅବସ୍ଥା, ମୁଁ ପାଖକୁ ଗଲେ ଭଲ ଦେଖିପାରିବି, ଯାଉଛି ପାଖକୁ। ପାଣିର ଅବସ୍ଥା କିଭଳିଆ, ମାନେ ଭଲରେ ତ ଦିଶୁନଥିବ। ପାଣି ମାନେ ପୁରା ନେଳି ପଡ଼ିଯାଇଛି ପୁରା ହେଲା। ପାଣି ବହୁତ ଗୋଳି ପାଣି। ଏଇଠି ଗାଧୁଆ ପାଧୁଆ କରୁଛନ୍ତି ଦେଖନ୍ତୁ। ଏଇଟା ପ୍ରଶାସନ ୟା ପ୍ରତି ଟିକେ ଧ୍ୟାନ ଦେବେ ହେଲା। ତ ମୁଁ ଆସିଥିଲି ଯାତ୍ରା କରିବା ପାଇଁ ଏଠିକି, ଯେହେତୁ ମୋତେ ଟିକେ କଷ୍ଟ ଲାଗିଲା ସେଇଥିପାଇଁ ମୁଁ ଭିଡ଼ିଓଟେ କରିଦେଲି ହେଲା। ଦେଖନ୍ତୁ କ'ଣ କରିବା, ଏ ଯାତ୍ରା କଳିଙ୍ଗରେ ଆମର କ୍ୟାମ୍ପ ଅଛି ଏଠି ଗୌରପାଳ ଗ୍ରାମରେ, ତ ମୁଁ ବାଧ୍ୟ ହେଇକି ଭିଡ଼ିଓଟେ କଲି। ଠିକ୍ ଅଛି, ଯଦି କିଛି ମୋର ଭୁଲ ଥିବ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ପୁରା ଭିଡ଼ିଓ ଦେଖି ସାରିଥିଲେ ଭିଡ଼ିଓ ମୁଁ କରିଦେଇଛି। ଆଉ ପ୍ରଶାସନକୁ ଟିକେ ଅନୁରୋଧ, ୟା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯାହା ବି ମୋର କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ମୁଁ ଯେହେତୁ ମୋତେ ଗୋଟେ ଦିନ ଭିତରେ ବହୁତ କଷ୍ଟ ଲାଗିଲା, ମୁଁ କଷ୍ଟକୁ ଆଖିରେ ଦେଖିଲି। ମାନେ ଆମେ ବିଭିନ୍ନ ଜାଗା ଯାଉଛୁ, ମାନେ ଆମେ ଅଲ୍ ଓଡ଼ିଶା ଟ୍ରାଭେଲିଂ କରୁଛୁ, ଏତେ ଅସୁବିଧା କେଉଁଠି ନାହିଁ। ମାନେ ଏଇ ଜାଗାରେ ମୋତେ ଲାଗିଲା ଯେ ହଁ ଟିକେ ଅସୁବିଧା ଅଛି, ପାଣି ପାଇଁ ବହୁତ ଅସୁବିଧା। ତ ସେଇଥିପାଇଁ ଟିକେ ଅନୁଶାସନକୁ ଟିକେ ରିକ୍ୱେଷ୍ଟ, ଏମାନେ ଟିକେ ପାଣି ପାଇଁ ଟିକେ ଭଲ କାର୍ଯ୍ୟ ଏଇ ଜାଗାରେ କରିଦେଲେ ଗାଁ ଲୋକ ଖୁସି ହେବେ ଆଉ ପରିବାର ଖୁସିରେ ରହିବେ। ତ ଏତିକି କହିକି ମୁଁ ଏଠୁ ଏଣ୍ଡ ଅପ୍ କରୁଛି, ରହିଲି। ଯାହା ବି ମୋର ଭୁଲ ଥିବ ତାହେଲେ ଆପଣମାନେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।